କପଟିଆ ପ୍ରଭୁ, ତମେ ଭାରି କପଟିଆ।
ଶୁଣିପାରୁଛ? ଶୁଣିପାରୁଛ ନା ମୋ ପୁଅର ବାପାଙ୍କ ସାଙ୍ଗ? ପୁଅଟା ତା ବାପାକୁ ପାଇବା ପାଇଁ କେତେ ବିକଳ ହଉଛି, ଶୁଣିପାରୁଛ ନା ତମେ? ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତା ବାପାଙ୍କୁ କହିବ ଯେତେ ଶୀଘ୍ର ପାରିବେ ସେ ତା ପାଖକୁ ଚାଲି ଆସିବେ।
ତୁମକୁ କଥା ଦଉଛି ମମତା, ଏ ଜଗନ ଖୁବ୍ ଶୀଘ୍ର ତା ବାପାଙ୍କୁ ଫେରି ପାଇବ। କିନ୍ତୁ
କିନ୍ତୁ ପୁଣି କଣ ବାବୁ?
ବାପାରେ, କଥା କଣ କି, ତୋ ବାପା ଏ ବାବୁଙ୍କ ସାଙ୍ଗରେ ଖବର ଦେଇଛନ୍ତି। ତେଣୁ ଠାକୁର ତାଙ୍କୁ ସ୍ୱପ୍ନରେ କହିଛନ୍ତି, ତୁ ଯଦି ଦୁଷ୍ଟ ନ ହେଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁର ଘରେ ଶୋଇ ରହିବୁ, ତାହେଲେ ତୋ ବାପା କାଲି ସକାଳେ ତୋ ପାଖକୁ ନିଶ୍ଚୟ ଫେରି ଆସିବେ।
ଏଇ କଥା ତାହେଲେ ମୋ ବାପା ଆସିଲେ ବୋଲି ଯା।
ସତକୁ ସତ ଯାହା ମିଛ କଥା ଗୁଡାକୁ ପିଲାଟା ସତ ବୋଲି ମାନିଗଲା। ଶାସ୍ତ୍ର କହେ, ପିଲାଙ୍କୁ ଭଣ୍ଡେଇବା ମହାପାପ। ମୁଁ ତମକୁ ନେହୁରା ହଉଛି, ତମେ ଆଉ ଅମୃତ୍ୟୁ ହୁଅନି। ଚାଲ, ସେ ଛୁଆଟାକୁ ଆମ ସହିତ ନେଇଯିବା ଚାଲ।
ତମେ କଣ ଭାବୁଛ, ପିଲାଟାକୁ ସାଙ୍ଗରେ ନେବା ପାଇଁ ମୋର କଣ ଇଚ୍ଛା ହଉନି? କିନ୍ତୁ ଏବେ ନୁହଁ, କୌଣସି ପରିସ୍ଥିତିରେ ମଧ୍ୟ ବା ସମ୍ଭବ ନୁହଁ।
ବୋଉ।
ଜଗନ, ଏ କଳାପଟି, ଏ ଦଉଡ଼ି ଏସବୁ ମତେ କାହିଁକି ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା। ରାତି ହବ ମତେ ତ ନିଦ ହୁଏନି। ହେ ଖରାବେଳ ଶୋଇବି କେମିତି? ହେ କଳାପଟିଆ।